ମୁଁ ତମ ସ୍ତ୍ରୀ ନୁହଁ।
ମୋନାଲିସାଠୁ ଶଙ୍ଖା ଆଣି ଦେଇଛି କି ନାହିଁ?
ଶଙ୍ଖା ଦେଇଦେଇଛି।
ମୋନାଲିସାଠୁ ସିନ୍ଦୁର ଆଣି ଦେଇଛି କି ନାହିଁ? ମୋ ମା କହିଛି ଗୋଟେ ଛୁଆ ଦରକାର।
ନାଇଁ ନାଇଁ, ମୋ ପାଖକୁ ମତେ ଛୁଅନି, ଛୁଅନି ମତେ।
ନଛୁଇଁଲେ ଛୁଆ ହବ କେମିତି?
ତମେ ବୁଝୁନ କାହିଁକି? ମୁଁ ଗୋଟେ ବିଧବା।
ତୁ ବିଧବା କି ଯୋଉ ବା ହବ, ମୋ ମାକୁ ଗୋଟେ ଛୁଆ ଦରକାର।
ମୋ ଦେହ ସହିତ ଖେଳ ଖେଳିବା ଅଧର୍ମ। ତମ କଥା ଶୁଣିବା ବି ମୋ ପାଇଁ ପାପ।
ଶୁଣ,
ଶୁଣିବା ଦରକାର ନାହିଁ।
ମୋ ମାକୁ ଗୋଟେ ଛୁଆ ଦରକାର।
ଏ ଈଶ୍ୱର, ପ୍ରତିଶୋଧରେ ଅନ୍ଧ ହୋଇ ମୁଁ ସତ୍ୟଭାମା ସାମନ୍ତରାୟ ହାତରେ ହାତ ମିଶେଇ ଦେଇଛି। ଏବେ ମୁଁ ଠିକ ଅନୁଭବ କରୁଛି କେତେ ବଡ ଭୁଲ କରିଛି ମୁଁ, କେତେ ବଡ ଭୁଲ।
ଆ ଏଇଠି ଆ।
ସତ୍ୟଭାମା କହିଛି ମାନେ ଏ ମତେ ଜମା ଛାଡ଼ିବନି। ଏ ମୋ ଦେହରେ କଳଙ୍କ ଲଗେଇଦବ। ହେଲେ ଜାଣିଶୁଣି ଏମିତି କାମ ମୁଁ କେମିତି କରିପାରିବି? କେମିତି?
ମା କହିଯାଇଛି ମନ।
ଭବାନୀ ବାବୁ, ଭବାନୀ ବାବୁ, ମୋର ଭୁଲ ହେଇଯାଇଛି, କ୍ଷମା କର, କ୍ଷମା କରିଦିଅ ମତେ। ତମ ବାପାଙ୍କର ପ୍ରତିଶୋଧ ନେବା ପାଇଁ ମୁଁ ତମ ମିଛ ସ୍ତ୍ରୀର ଅଭିନୟ କରୁଥିଲି। ହେଲେ ତମ ମାଙ୍କ କଥା ଯିଏ ତମ ପିଲାର ମା ହେଇପାରିବିନି। ମତେ ଦୟା କର, ଛାଡ଼ିଦିଅ ମତେ, ମୁଁ ଚାଲିଯିବି, ଚାଲିଯିବି।
କଣ କହିଲୁ?
ଦୟା କର, ମୁଁ ଚାଲିଯିବି।
ଦୟାକରି।
ଦୟା କର।
ତ ଛାଡ଼ିଦେବି।
ଛାଡ଼ିଦିଅ, ମୁଁ ଚାଲିଯିବି।
ଛୁଆ ହବ କେମିତି? ମୋ ମା କହିଛି ଗୋଟେ ଛୁଆ ଦରକାର।
ସେଥିପାଇଁ ତମ ସ୍ତ୍ରୀ ଅଛି। ଯା, ତମ ସ୍ତ୍ରୀକୁ ପ୍ରେମ କର, ତାଠୁ ଛୁଆ ଜନ୍ମ କର।
ହେଇରେ, ଠିକ କଥା।
ମୋ ମାକୁ ମୋନାଲିସାର ଛୁଆ ଦରକାର ନାହିଁ। ମୋ ମାକୁ ତୋ ଛୁଆ ଦରକାର। ପାକୁଆ।
ହଁ, ଠିକ ଧରିଛି ମୁଁ।
ଛୁଅନି ମତେ।
ନଛୁଇଁଲେ ଛୁଆ ହବ କେମିତି?
ଭବାନୀ ବାବୁ, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ମୋ ପାଖକୁ ଆସନି। ମତେ ଦୟା କର, ମତେ ଛାଡ଼ିଦିଅ, ମୁଁ ଚାଲିଯିବି। ମତେ
ଆରେ ତ ସେଇଠି ଶୋଇବୁ।
ମତେ ଦୟା କର, ମତେ ଦୟା କର, ମୁଁ ଚାଲିଯିବି। ଦେଖ, ମୋ ପାଖକୁ ଆସନି ମତେ।
ମୋ ମାକୁ ଗୋଟେ ଛୁଆ ଦରକାର।
ଦୟା କର ମତେ।
ମାକୁ ଗୋଟେ
ମତେ ବଞ୍ଚାଅ। ମତେ ବଞ୍ଚାଅ।
ମୋନାଲିସା!
ମତେ ବଞ୍ଚାଅ। ଏ ରାକ୍ଷସ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଛି।
କଣ କହିଲ? ଆଉ ଥରେ କହିଲ। ଏ ଲୋକଟା ତମକୁ
ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଛି, ମୋ ଇଜ୍ଜତ ଲୁଟି ନେବାକୁ ଆସିଛି, ମୋ ଦେହ ସହିତ।
ଏ ଚୁପ୍! ଏ ଚୁପ୍ ଚୁପ୍! କଣ ଭାବୁଛ ମତେ, ହାଁ?
ମାରିବୁନି, ମାରିବୁନି।
ମୁଁ ଗୋଟେ ମଫୁ ଉତୁ ବୁଲବୁଲ ଉଲୁକା ପଠା ବାବୁ ତ କିଛି ଜାଣିନି। ମୋ ଭଉଣୀ ଅଶୋକା ସିନ୍ଦୁର ଛଡ଼େଇ ନେଇ ତମେ ଘରର ବୋହୂ ହେଇଛ। ଏଇ ମହାଶୟଙ୍କ ସ୍ତ୍ରୀ କଣ କହୁଛ? ଗୋଟେ ସ୍ୱାମୀ ତା ସ୍ତ୍ରୀ କି ବଳାତ୍କାର କରୁଛି, ହଁ?
ତାକୁ ଛାଡ଼ିକି ଆ।
କାହିଁକି? ମୁଁ ଏ ଘରର କିଛି
ସେ ତମ ମୁଣ୍ଡଟା ବିଗିଡି ଯାଇଛି। ଗୋଟେ ସ୍ତ୍ରୀର ଧର୍ମ ହଉଛି ସ୍ୱାମୀକୁ ସୁଖ ଦବା। ଯା, ତମ ସ୍ୱାମୀଙ୍କ ପାଖକୁ ଯାଅ, ତାଙ୍କୁ ସୁଖ ଦିଅ।
ମାରିବୁନି।
ବୁଝିପାରୁନି, ମୁଁ ତମକୁ କେମିତି ବୁଝାଇବି, କିଛି ବୁଝିପାରୁନି।
ଇଏ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଝଗଡ଼ା ଝାଟି ହେଇଛି କି? ବ୍ୟସ୍ତ ହୁଅନି, ସବୁରି ଘରେ ହୁଏ, ଠିକ ହେଇଯିବ। ଏ ଦେଖ, ମହାଶୟ କେମିତି କାମନା ନିଆଁରେ ଜଳୁଛନ୍ତି।
ମୋ ମାକୁ ଛୁଆ
ଗୋଟେ ସ୍ତ୍ରୀ ସେ ନିଆଁ ଲିଭେଇ ପାରିବ। ଯା, ତମ ସ୍ୱାମୀଙ୍କ ପାଖକୁ ଯା। ମତେ ମୋ ଭଉଣୀକି ନେଇକି ଅନେକ ଦୂର ଯିବାର ଅଛି।
ବାବୁ, ମତେ
ଯାଅ।
ଛୁଆ
ଯାଅ।
ବଞ୍ଚାଅ।
ମାରନା।
ରହିଯାଅ ବାବୁ। ଏ ଭବାନୀର ସ୍ତ୍ରୀ ମୁଁ ନୁହଁ, ଏ ଭବାନୀର ଅସଲ ସ୍ତ୍ରୀ ହଉଛି ତମ ଭଉଣୀ।
ଏଇଠି ଆ।
ମୁଁ ସତ କହୁଛି ବାବୁ, ମୋ କଥାକୁ ବିଶ୍ୱାସ କର। ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ଏଠିକି ଆସିଥିଲି। ଏ ଘରର ମିଛ ବୋହୂର ଅଭିନୟ କରୁଛି। ଏ ଘର ବୋହୂ ମୁଁ ନୁହଁ, ଏ ଘର ବୋହୂ ତମ ଭଉଣୀ ମୋନାଲିସା।
ସଇଲା।
ମୁଁ ସତ କହୁଛି ବାବୁ, ମତେ ବିଶ୍ୱାସ କର।
ସଇଲା, ଏଇଠି ଆ।
ଚାଲ ଭଉଣୀ, ଚାଲ। ମୋ ସାଙ୍ଗରେ ଚାଲ।
ଏଇ।
ତୁ ତା କଥାରେ ହାତ ଦେଇପାରିବୁନି।
ଏ କଥା କହିବାକୁ ତୁ କିଏ?
ମୁଁ ତା ଭାଇ।
ଚୁପ୍, ଚୁପ୍। ତୁ ଆ। ମୋ ମାକୁ ଛୁଆ ଦରକାର ବାସ୍। ଏଇ! ମାରିଦେବି। ମାରିବୁନି। ମାରିଦେବି। ତୁ ଆ।
ଅମାନିଆ, ମୁଁ ଭଲରେ ମନା କରୁଛି ତ।
ମୋ ମାକୁ ଛୁଆ। ସେଠି ବସ। ଏଠି ବସ। ସେଠି ନାହିଁ।
ଘର ଭିତରକୁ ଯାଅ।
ଚୁପ୍ ବାସ୍, ଚୁପ୍ ହଟ୍। ତୁ ଯା, ତୁ ଆ। ତୁ ଆ।
ଅମାନିଆ ବୋଉ।